ଇଭିନିଂ ପିଲାମାନେ, ଡିଅର୍ ବବି ମାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024-25 ପାଇଁ ବିଜ୍ଞାନରୁ ସମସ୍ତେ ଏକାପରି ନୁହନ୍ତି ଟପିକ୍ରୁ ଆମେ କିଛି MCQ discussion କରିବା। ତେବେ ଚାଲ, ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ? ଅପସନ୍ ଗୁଡ଼ିକ: ଏ କାତି, ବି ଲାଞ୍ଜ, ସି ପକ୍ଷ, ଡି ଗାଲିସି। ତାହେଲେ ପିଲେ, ମାଛ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ ନା ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 2, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଅପସନ୍ ଏ ପାଣିରେ ଭାସିବାରେ, ବି ଦିଗ ବଦଳାଇବାରେ, ସି ପହଁରିବାରେ, ଡି ଶ୍ୱାସକ୍ରିୟାରେ। ତାହେଲେ ମାଛର ପକ୍ଷ ତାକୁ କ'ଣ କରେ ନା ଦିଗ ବଦଳାଇବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 2, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଏ ପାଣିରେ ଭାସିବାରେ, ବି ଦିଗ ବଦଳାଇବାରେ, ସି ପହଁରିବାରେ, ଡି ଶ୍ୱାସକ୍ରିୟାରେ। ତାହେଲେ ପିଲେ, ମାଛର ପକ୍ଷ ତାକୁ କେଉଁ କାମରେ ସାହାଯ୍ୟ କରେ ନା ଅପସନ୍ ସି ପହଁରିବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ଅପସନ୍ ଏ କାତି, ବି ଗାଲିସି, ସି ପକ୍ଷ, ଡି ଲାଞ୍ଜ। ତାହେଲେ ପିଲେ, କେଉଁ ଅଙ୍ଗ ସାହାଯ୍ୟ କରେ ନା ବି ଗାଲିସି, ଯେହେତୁ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚିନ୍ ନମ୍ବର 4, ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟି ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ? ଅପସନ୍ ଏ ପକ୍ଷ, ବି ଲାଞ୍ଜ, ସି କାତି, ଡି ଗାଲିସି। ତାହେଲେ ମାଛ ତାର ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ କରିଥାଏ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଅପସନ୍ ଏ ଫୁସଫୁସ, ବି ହୃତ୍ପିଣ୍ଡ, ସି ପାକସ୍ଥଳୀ, ଡି ଯକୃତ। ତାହେଲେ ପିଲେ, ସ୍ଥଳଭାଗରେ ଆମେ ଆମର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କାହା ସାହାଯ୍ୟରେ କରିଥାନ୍ତି? ଫୁସଫୁସ ସାହାଯ୍ୟରେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 6, କେଉଁମାନଙ୍କର ହାଡ଼ ବହୁତ ହାଲକା? ଏ ସାପ, ବି ମାଛ, ସି ବେଙ୍ଗ, ଡି ପକ୍ଷୀ। ତାହେଲେ କେଉଁମାନଙ୍କର ହାଡ଼ ବହୁତ ହାଲକା? ଅପସନ୍ ଡି ପକ୍ଷୀମାନଙ୍କର ହାଡ଼ ବହୁତ ହାଲକା। କ୍ୱେଶ୍ଚିନ୍ ନମ୍ବର 7, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଏ କେବଳ ବଳିଷ୍ଠ ଗୋଡ଼, ବି ଶକ୍ତ ଓ ତୀକ୍ଷ୍ଣ ନଖ, ସି କେବଳ ତୀକ୍ଷ୍ଣ ଦାନ୍ତ, ଏ ସମସ୍ତ। ତାହେଲେ ପିଲେ, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ ନା ଯେହେତୁ ଆମର ଅପସନ୍ ଦେଇଛି ଏ ସମସ୍ତ, ଏ ସମସ୍ତ ବାଘକୁ ଶିକାର କରିବାରେ ସାହାଯ୍ୟ କରେ, ନୁହେଁ କି? କ୍ୱେଶ୍ଚିନ୍ ନମ୍ବର 8, ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? ଏ ଶ୍ୱାସକ୍ରିୟାରେ, ବି ବାଲିରେ ଚାଲିବାରେ ବା ଦୌଡ଼ିବାରେ, ସି ଗରମ ଓ ଥଣ୍ଡା ପାଗରୁ, ଡି ଖାଦ୍ୟ ଓ ଜଳ ଅଭାବରୁ। ତାହେଲେ ତାର ମୋଟା ଚର୍ମ ତାକୁ କେଉଁଥିରେ ସାହାଯ୍ୟ କରେ ନା ଗରମ ଆଉ ଥଣ୍ଡା ପାଗରୁ ରକ୍ଷା ପାଇବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 9, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? ଅପସନ୍ ଏ ବାଘର ନିଶ ଥାଏ, ବି ବାଘ ଗୋଡ଼ର ତଳିପାଦ ମାଂସାଳ, ସି ବାଘ ଶରୀରରେ ପଟା ପଟା ଦାଗ ଥାଏ, ଡି ବାଘ ଗଛପତ୍ର ମଧ୍ୟରେ ଶ୍ୱାସକ୍ରିୟା କରିପାରେ। ତାର ସଠିକ୍ ଉତ୍ତର ହେଉଛି ବାଘ ଶରୀରରେ ପଟା ପଟା ଦାଗ ଥାଏ। କ୍ୱେଶ୍ଚିନ୍ ନମ୍ବର 10, ଓଟ ମରୁଭୂମି ବାଲିରେ ଚାଲିପାରିବାର କାରଣ କ'ଣ? ଏ ପାଦ ଓସାରିଆ ଓ ଗୋଟାଳିଆ, ବି ଚର୍ମ ମୋଟା, ସି ପିଠିରେ କୁଜ ଥାଏ, ଡି ମରୁଭୂମିର କଣ୍ଟା ଜାତୀୟ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରେ। ତାହେଲେ ଓଟ ସହଜରେ କିପରି ଚାଲିପାରେ ନା ଅପସନ୍ ଏ ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 11, ମରୁଭୂମିର ଜାହାଜ କିଏ? ଅପସନ୍ ଏ ଘୋଡ଼ା, ବି ଖଚର, ସି ଓଟ, ଡି ଗଧ। ତାହେଲେ ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅପସନ୍ ସି ଓଟ। କ୍ୱେଶ୍ଚିନ୍ ନମ୍ବର 12, ଓଟର ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ଏ ଓଟର କୁଜ ଓ ପାକସ୍ଥଳୀ, ବି ପାଦ, ସି ମୋଟା ଚର୍ମ, ଡି ଗ୍ରହଣୀ। ତାହେଲେ ଓଟର ଶରୀର ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ ନା ଓଟର କୁଜ ଆଉ ପାକସ୍ଥଳୀ।
କ୍ୱେଶ୍ଚିନ୍ ନମ୍ବର 13, କେଉଁମାନଙ୍କର ହାଡ଼ ହାଲୁକା ଓ ନରମ? ଏ ପକ୍ଷୀ, ବି ସରୀସୃପ, ସି ଉଭୟଚର, ଡି ମାଛ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ପକ୍ଷୀମାନଙ୍କର ହାଡ଼ ବହୁତ ହାଲକା ଥାଏ। କ୍ୱେଶ୍ଚିନ୍ ନମ୍ବର 14, ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଏ ଦ୍ରୁତଗତି, ବି ଲମ୍ବା କାନ, ସି ଶକ୍ତ ପାଦ, ଡି ଲାଞ୍ଜ ଛୋଟ। ତାହେଲେ ଠେକୁଆ ଶତ୍ରୁ କବଳରୁ କିପରି ରକ୍ଷା କରେ ନା ନିଜର ଲମ୍ବା କାନ ଯୋଗୁଁ ସିଏ ଶବ୍ଦ ଜାଣିପାରେ ଏବଂ ନିଜକୁ ରକ୍ଷା କରେ। କ୍ୱେଶ୍ଚିନ୍ ନମ୍ବର 15, ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁ ପାରିବାର କାରଣ କ'ଣ? ଏ ଆଗ ଗୋଡ଼କୁ ହାତ ରୂପେ ବ୍ୟବହାର କରେ, ବି ପଛ ଗୋଡ଼ ଅଧିକ ଲମ୍ବା, ସି ଓଜନ ହାଲକା, ଡି ମାଙ୍କଡ଼ର ପାଦ ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ। ତାହେଲେ ମାଙ୍କଡ଼ ଡାଳରୁ ସହଜରେ ଡାଳରୁ ଡାଳକୁ କିପରି ଡେଇଁପାରେ ନା ଯେହେତୁ ପଛ ଗୋଡ଼ ଦୁଇଟି ବହୁତ ଲମ୍ବା। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନଲିଖିତ କେଉଁ କାରଣ ଯୋଗୁଁ ମାଛ ସ୍ଥଳ ଭାଗରେ ମରିଯାଏ? ଅପସନ୍ ଏ ଶ୍ୱାସକ୍ରିୟା କରିପାରେ ନାହିଁ, ବି ରକ୍ତ ସଞ୍ଚାଳନ କରିପାରେ ନାହିଁ, ସି ଖାଦ୍ୟ ଗ୍ରହଣ କରିପାରେ ନାହିଁ, ଡି ଚଳପ୍ରଚଳ ହୋଇପାରେ ନାହିଁ। ପିଲାମାନେ, ଯେହେତୁ ମାଛ ଜଳରେ ମିଶିଥିବା ଅମ୍ଳଜାନ ଯୋଗୁଁ ଜଳରୁ ଶ୍ୱାସକ୍ରିୟା କରିପାରେ, କିନ୍ତୁ ଆମେ ତାକୁ ଯଦି ବାୟୁ ବା ସ୍ଥଳଭାଗକୁ ଆଣିଦେବା, ସେ ବାୟୁରୁ ସିଧାସଳଖ ଶ୍ୱାସକ୍ରିୟା କରିପାରିବ ନାହିଁ। ତାହେଲେ ଶ୍ୱାସକ୍ରିୟା କରିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ଅଙ୍ଗ ଦ୍ୱାରା ମାଛ ପାଣି ମଧ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ? ଏ କାତି, ବି ପାଟି, ସି ଗାଲିସି, ଡି ଲାଞ୍ଜ। ତାହେଲେ ପିଲେ, ଏହାର ସଠିକ୍ ଉତ୍ତର କ'ଣ ନା ସଠିକ୍ ଉତ୍ତର ହେଉଛି ଗାଲିସି ସାହାଯ୍ୟରେ। ବୁଝିଲା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚିପାରିବା ନାହିଁ? ଅପସନ୍ ଗୁଡ଼ିକ ହେଉଛି ଏ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରିପାରିବା ନାହିଁ, ବି ଆମର ସ୍ନାୟବିକ କ୍ରିୟା ବନ୍ଦ ହୋଇଯିବ, ସି ଆମର ରକ୍ତ ସଞ୍ଚାଳନ ବ୍ୟାଘାତ ହେବ, ଡି ଆମର ଯକୃତ କାର୍ଯ୍ୟ କରିବ ନାହିଁ। ହେଲେ ପିଲେ, ଆମେ ପାଣିରେ ବୁଡ଼ିଲେ ଆମେ କ'ଣ କରିବା ନା ଆମେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବ୍ୟବହାର କରିପାରିବା ନାହିଁ। ତାହେଲେ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 19, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାନ୍ତି? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଜଳୀୟ ବାଷ୍ପ, ଡି ଯବକ୍ଷାରଜାନ। ତାହେଲେ ଆମେ ଶ୍ୱାସକ୍ରିୟାରେ ପିଲେ କ'ଣ, କେଉଁ ଗ୍ୟାସକୁ ଆମେ ଗ୍ରହଣ କରୁଛେ ନା ଅପସନ୍ ଏ ଅମ୍ଳଜାନ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20, କେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ? ଏ ମାଗୁର, ବି ରୋହି, ସି ଭାକୁର, ଡି କଉ। ତାହେଲେ କେଉଁ ମାଛ ପିଲେ ନା ହେଉଛି ଅପସନ୍ ବି କଉ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ। 21 ନମ୍ବର, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିବା ସହଜ ହୁଏ କାରଣ ତାର ବଳିଷ୍ଠ ଗୋଡ଼ ପାଇଁ, ବିରେ ଶକ୍ତ ନଖ, ସି ତୀକ୍ଷ୍ଣ ଦାନ୍ତ, ଡି ଶରୀରର ପଟା ପଟା ଦାଗ। ତାହେଲେ ପିଲେ, ବାଘ ଜଙ୍ଗଲରେ ଲୁଚି ଲୁଚି ରହିବା ପାଇଁ କ'ଣ ତାର ସାହାଯ୍ୟ ହୁଏ? କ'ଣ ପାଇଁ ନା ଶରୀରର ପଟା ପଟା ଦାଗ ଯୋଗୁଁ ସିଏ ଗଛପତ୍ରରେ ସହଜରେ ଲୁଚି ରହିପାରେ। କ୍ୱେଶ୍ଚିନ୍ 22, ଖାଦ୍ୟ ଓ ଜଳର ଅଭାବ ହେଲେ ମଧ୍ୟ ଓଟ କେତେ ଦିନ ରହିପାରେ? ଅପସନ୍ ଏ 3ରୁ 4 ଦିନ, ବି 6ରୁ 10 ଦିନ, ସି 8ରୁ 12 ଦିନ, ଡି 10ରୁ 12 ଦିନ। ତାହେଲେ ପିଲେ, ଓଟ କେତେ ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟ ଜଳରେ ରହିପାରିବ ନା ଅପସନ୍ ବି ହେଉଛି ସଠିକ୍ ଉତ୍ତର, 6ରୁ 10 ଦିନ ପର୍ଯ୍ୟନ୍ତ ସେ ନ ଖାଇକି ଏବଂ ଜଳ ମଧ୍ୟ ନ ପିଇ, ମାନେ ନ ପିଇକି ସେ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରିବ। କ୍ୱେଶ୍ଚିନ୍ ନମ୍ବର 23, କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? ଏରେ ଟଗର, ବି ମନ୍ଦାର, ସି କଇଁ, ଡି ଗୋଲାପ। ଏଇଟା ତ ପିଲା ସମସ୍ତେ ଜାଣିଥିବ, କେଉଁ ପତ୍ର ନା କଇଁ ପତ୍ର, କଇଁ ଫୁଲ ଯେଉଁ। କ୍ୱେଶ୍ଚିନ୍ ନମ୍ବର 24, କେଉଁ ପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ଥାଏ? ଅପସନ୍ ଏ ମନ୍ଦାର, ବି ସାରୁ, ସି ପଦ୍ମ, ଡି ନଡ଼ିଆ।
ତାହେଲେ ପିଲେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମ। କ୍ୱେଶ୍ଚିନ୍ 25, ନାଗଫେଣୀ ଗଛର କେଉଁ ଅଂଶ ଜଳ ସଞ୍ଚୟ କରି ରହିଥାଏ? ଅପସନ୍ ଏ ଚେର, ବି କାଣ୍ଡ, ସି କଣ୍ଟା, ଡି ଫୁଲ। ତାହେଲେ ପିଲେ, ନାଗଫେଣୀ ଗଛ ସମସ୍ତେ ଦେଖିଥିବ। ନାଗଫେଣୀ ଗଛରେ ଅପସନ୍ ବି କାଣ୍ଡରେ ଜଳ ସଞ୍ଚୟ ହୋଇକି ରହିଥାଏ। କ୍ୱେଶ୍ଚିନ୍ ନମ୍ବର 26, ନିମ୍ନସ୍ଥ କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ଅପସନ୍ ଏ ସାପ, ବି ବେଙ୍ଗ, ସି କୁକୁର, ଡି ଚିଲ। ତାହେଲେ ପିଲେ, କାହାର ନା ଚିଲର ଦୃଷ୍ଟିଶକ୍ତି ଅତି ପ୍ରଖର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 27, ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଏ ଉଡ଼ିବାରେ, ବି ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ, ସି ଖାଇବାରେ, ଡି ଶିକାର କରିବାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ। କ୍ୱେଶ୍ଚିନ୍ ନମ୍ବର 28, ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ଅପସନ୍ ଏ କଇଁ, ବି ଆମ୍ବ, ସି ପଣସ, ଡି ବର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଇଁ। କ୍ୱେଶ୍ଚିନ୍ ନମ୍ବର 29, ଶୀତଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବାର କାରଣ କ'ଣ? ତାଙ୍କ ଶରୀରର ତାପମାତ୍ରା କମ୍, ବି ତାଙ୍କ ଶରୀରର ତାପମାତ୍ରା ଅଧିକ, ସି ଲୋମଶ ଶରୀର, ଏମାନେ ଗାତରେ ରହିପାରନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଲୋମଶ ଶରୀର। କ୍ୱେଶ୍ଚିନ୍ ନମ୍ବର 30, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? ଏ ଓଟ, ବି ଚମରି ଗାଈ, ସି ଗାଈ, ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ପିଲା କ'ଣ ନା ଅପସନ୍ ବି ଚମରି ଗାଈ, ଯେହେତୁ ଚମରି ଗାଈର ଲୋମଶ ଶରୀର। ତାହେଲେ ଏବେ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ ବାଏ।